ପୂର୍ବତନ ଅଧ୍ୟକ୍ଷ ଭୁବନେଶ୍ୱର ପଞ୍ଚାୟତ ସମିତିଙ୍କର ଗୋଟେ ଅଭିନବ ପ୍ରକ୍ରିୟା। ଲୋକଙ୍କୁ, ଅଧିକା ଲୋକଙ୍କୁ ବର୍ଷକେ ଦୁଇ ତିନି ଥର ଖାଇବାକୁ ନଦେଲେ ତାଙ୍କୁ ଭଲ ଲାଗେନି। ଆପଣ ଜାଣିଥିବେ, ଅଷ୍ଟମୀ ଭୋଜି, ଦୁର୍ଗାଷ୍ଟମୀ, ସେଠି ଗୁଡ଼ିଏ ଲୋକଙ୍କୁ ଖାଇବାକୁ ଡାକନ୍ତି ଏବଂ ବିଭିନ୍ନ ସମୟରେ। ଆଜି ଯେଉଁ ନୂଆ ବର୍ଷ ଉପଲକ୍ଷେ ସେ ଆଜି ଗୋଟେ ଏପଟେ ଆରମ୍ଭ କରିଛନ୍ତି ଏ କଲେଜରେ। ଏ କଲେଜରେ ଆରମ୍ଭ କରିବାର ଉଦ୍ଦେଶ୍ୟ ବି ଆଉ ଗୋଟେ ଅଛି। ଉଦ୍ଦେଶ୍ୟ କ'ଣ? ଯେହେତୁ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଏ କଲେଜ ହେଇଛି, ତାକୁ କେନ୍ଦ୍ର ପରମିସନ୍ ଦେଉନାହିଁ ଏବେ, ପରମିସନ୍ ଦେଉନି। ଆଗରୁ ବହୁତ ଡାକ୍ତର ଏଠି ପାସ୍ କରି ଯାଇଛନ୍ତି, କବିରାଜ ପାସ୍ କରିକି ଯାଇଛନ୍ତି, ବିଭିନ୍ନ ଜାଗାରେ ଚାକିରି ମଧ୍ୟ କରିଛନ୍ତି, କିନ୍ତୁ ଏବେ ତାଙ୍କୁ ପରମିସନ୍ ମିଳୁନାହିଁ। ସେଥିପାଇଁ ଏ ଜାଗାକୁ ଲୋକ ଦେଖନ୍ତୁ। ତାଙ୍କ ଏଠି କରିବାର ଉଦ୍ଦେଶ୍ୟ ହେଉଛି ଲୋକ ଦେଖନ୍ତୁ ଏଠି କ'ଣ ଚାଲିଛି। କଲେଜ ଘର ବିଲ୍ଡିଂ ଦେଖନ୍ତୁ, ଲାଇବ୍ରେରୀ ଦେଖନ୍ତୁ, ଯୋଗ ଚିକିତ୍ସା ଚାଲିଛି ଦେଖନ୍ତୁ, ରୋଗୀ ଚିକିତ୍ସା ଚାଲିଛି ଦେଖନ୍ତୁ। ସବୁ ଆପଣମାନଙ୍କୁ ଡାକିକିରି ଲୋକଙ୍କୁ, ମିଡ଼ିଆଙ୍କୁ ଡାକିକି ଦେଖେଇଲେ। ଏଇଟା ହେଲା ଗୋଟେ କଥା। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କିଛି ଖାଇବାକୁ ନଦେଲେ ତାଙ୍କୁ ଭଲ ଲାଗେ। ସେ ଯେହେତୁ ଇନ୍ଦିରା ଗାନ୍ଧୀଙ୍କ ନାଁରେ ହେଇଛି ଏଇଟା।
ନାଁ ପରିବର୍ତ୍ତନ ହେଲେ କ'ଣ ପରମିସନ୍ ମିଳିଯିବ?
ମିଳିଯିବ ସେମାନେ କହୁଛନ୍ତି, କିନ୍ତୁ ନାଁ ପରିବର୍ତ୍ତନ କରିବାକୁ ଆମ ମ୍ୟାନେଜିଂ କମିଟି ଚାହୁଁନାହିଁ।
ଶିକ୍ଷାକୁ ନେଇକି ରାଜନୀତି, ଏଇଟା କେତେ ଦୂର ଠିକ୍?
ଶିକ୍ଷାକୁ ନେଇ ରାଜନୀତି ତ କରିବା ଉଚିତ ନୁହଁ, କିନ୍ତୁ ଶିକ୍ଷାକୁ ନେଇ ରାଜନୀତି ତ ହେଉଛି। ଶିକ୍ଷାକୁ ନେଇ ତ ଏବେ ରାଜନୀତି ହେଉଛି ଏବେ।
ବର୍ତ୍ତମାନ
ଭାରତବର୍ଷ ଏକ ଅଭିନବ ଦେଶ। ଏ ଦେଶ ହେଉଛି ସବୁଠୁ ପୃଥିବୀରେ ସ୍ୱତନ୍ତ୍ର। ଏଥିରେ ଏକଛତ୍ରବାଦ ଯେଉଁମାନେ ଦେଖେଇଛନ୍ତି, ମୋଗଲ କହନ୍ତୁ, ମରହଟା କହନ୍ତୁ, ବ୍ରିଟିଶର୍ସ କହନ୍ତୁ, ଯେତେ କହନ୍ତୁ, ଯେଉଁମାନେ ଏକଛତ୍ରବାଦ ଶାସନ ଦେଖେଇଛନ୍ତି ସେମାନେ ବେଶୀ ଦିନ ତିଷ୍ଠି ନାହାନ୍ତି। ଏଇଟା ହେଉଛି ଭାରତବର୍ଷ। ସବୁଠୁ ବେଶୀ କ୍ଷମତାଶୀଳ ଥିଲା ବ୍ରିଟିଶ ସରକାର। ଆପଣ ଜାଣିଥିବେ, ବେଜେଲ ଗେଟ୍କୁ ହତ୍ୟା କରାଯାଇଥିଲା ଖୋର୍ଦ୍ଧାରେ। ଏଇ ପାଇକମାନେ, ଆମର ଏଇ ଖୋର୍ଦ୍ଧା ଅଞ୍ଚଳର ପାଇକମାନେ ତାକୁ ବାଉଁଶ ଠେଙ୍ଗାରେ ପିଟିକିରି ମାରି ଦେଇଥିଲେ, ଯେଉଁଟା ପାଇଁ ବ୍ରିଟିଶ ସରକାର ଆଶ୍ଚର୍ଯ୍ୟ ହେଇଗଲା। କହିଲା, ସାହାବ ହାତରେ ତ ବନ୍ଧୁକ ଥିଲା, ସେ ମଲା କେମିତି? ରିସର୍ଚ୍ଚ କରିଲେ ତାଙ୍କୁ। ଦଳେ ଲୋକ ଆସିଲେ ଏଠିକି ଇଂଲଣ୍ଡରୁ। ସେ ଅସ୍ତ୍ର ୱିପନ୍ସଟା କ'ଣ ଦେଖିଲେ, ବାଉଁଶ। କିନ୍ତୁ ବାଉଁଶ ଖଣ୍ଡେ ନେଇକରି ଗଲେ ଏଠୁ ଖୋର୍ଦ୍ଧାରୁ। ତେଣୁ ଇଏ ହେଉଛି ସେଇ ଜାତି, ଇଏ ହେଉଛି ଭାରତବର୍ଷ। ଭାରତବର୍ଷରେ ଯେଉଁମାନେ ଏକଛତ୍ରବାଦ କରିଛନ୍ତି ସେମାନେ ବେଶୀ ଦିନ ଶାସନ କରିପାରି ନାହାନ୍ତି।
ଧନ୍ୟବାଦ ସାର୍।
ବଢ଼ିଆ କଥା କହିଲେ।